ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏଣ୍ଡୁରି ପିଠା। ଆଉ ଦେଖିପାରୁଥିବେ, ହଳଦୀ ପତ୍ରରେ ଏଣ୍ଡୁରି ପିଠା ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ତ ନିହାତି ହେବ ହଳଦୀ ପତ୍ରରେ ଏଣ୍ଡୁରି ପିଠା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଣ୍ଡୁରି ପିଠା ଯେହେତୁ ଆଜି ମୁଁ ପ୍ରଥମ ଥର ଟ୍ରାଏ କରୁଛି ଏଣ୍ଡୁରି ପିଠା, ତ କେମିତି ହେଇଛି ଆଉ ଜାଣୁଛି ନା, ଚାଲନ୍ତୁ ଆଗକୁ ଭିଡ଼ିଓରେ ଦେଖିବା। ତାପରେ ଫ୍ରେଣ୍ଡସ୍, ଏଇଟା ମୁଁ ପିଠାକୁ ବାଟି ନେଇଥିଲି ସକାଳଠୁ, ତଥାପି 3-4 ଘଣ୍ଟା ପ୍ଲସ୍ ହେଇଗଲାଣି। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ନଡ଼ିଆ ପାଗ ହେଇଗଲାଣି। ତାପରେ ଏଇଠି ମୁଁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ବର୍ତ୍ତମାନ ଏଇଠି ପକେଇଲି। ତାପରେ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଚିନି ଦେଇଦେବା ଆମର ଅଧା କପ୍। ଭଲ ଭାବରେ ମିକ୍ସ କରିନେବା। ତାପରେ ଫ୍ରେଣ୍ଡ, ଦେଖିବା ଏଇଟା ହଳଦୀ ପତ୍ର। ଆଉ ହଳଦୀ ପତ୍ରକୁ ବର୍ତ୍ତମାନ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦୁଇ ସାଇଡ଼୍ ଏବେ ବର୍ତ୍ତମାନ ଟିକେ କାଟି ନେବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଗ ପଟୁ କାଟିଦେବା। ତାପରେ ଯେହେତୁ ଚଉଡ଼ା କମ୍ ଅଛି, ତ ଛୋଟ ଛୋଟ ସାଇଜ୍ର ଆମେ ବନେଇବା ଏଇଠି ଏଣ୍ଡୁରି ପିଠା। ତ ବର୍ତ୍ତମାନ ଏଇଠି ଦେଇକି ବର୍ତ୍ତମାନ ପିଠାକୁ ତାପରେ ତ ଫ୍ରେଣ୍ଡସ୍, ଏମିତି ପ୍ରତିବର୍ଷ ଆମେ ଏମିତି ଏଣ୍ଡୁରି ପିଠା ପ୍ରଥମାଷ୍ଟମୀରେ କରିଥାଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଏବେ ହଳଦୀ ପତ୍ରରେ ବହୁତ ଟେଷ୍ଟି ଲାଗିଥାଏ। ଆଉ ବର୍ତ୍ତମାନ ଆମ ପାଖାପାଖି ଯାହା ତ କରିଥିଲେ ସବୁ ଦେଇଦେଇଛି। ତାପରେ ଆଉ ଥରେ ଏଇଟା ଦେବା ପାଇଁ ବର୍ତ୍ତମାନ ଏଇଟା ମୁଁ କରିଦେଇଛି। ଯେହେତୁ ଛୋଟ ଛୋଟ ପତ୍ର ହେଇଛି, ତ ବର୍ତ୍ତମାନ ଆମ ସବୁତକ ମୁଁ ପିଠଉ ଦେଇଦେଇଛି। ବର୍ତ୍ତମାନ ଏବେ ଚାଲନ୍ତୁ। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଣ୍ଡୁରି ପିଠା ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ବର୍ତ୍ତମାନ ରହିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।